अब की बार ଓଡ଼ିଶା ମେଁ 100 ପାର, 100ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ଯୋଉଟା ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ଜାଣିପାରିଲୁ। ଆମେ ସମସ୍ତେ ଖୁସି ହେଲୁ, ଆନନ୍ଦିତ ହେଲୁ ଯେ ଏଇ କଥା ବୁଝିବା ପାଇଁ ସେ 2 ଘଣ୍ଟା ପାର୍ଟି ଅଫିସରେ ଆଜି ଦେଲେ, ନିର୍ବାଚନ ପରିଚାଳନା କେମିତି ହେଉଛି। ତେଣୁ ଚିନ୍ତା କରନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ କେବଳ ଦେଶ ଚଳେଇବା ସାଙ୍ଗରେ ପାର୍ଟି ମଧ୍ୟ କେମିତି ଚାଲୁଛି, ନିର୍ବାଚନ ମଧ୍ୟ କେମିତି ଚାଲୁଛି, ସେ ବିଷୟକୁ ମଧ୍ୟ ସେ ଆଲୋଚନା କଲେ, ଯୋଉଟା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ। ତେଣୁ ପ୍ରତ୍ୟେକ ବିଷୟରେ ବହୁତ ପର୍ଟିକୁଲାର ଭାବରେ ଯାଇକରି ସବୁ ବିଷୟକୁ ସେମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଯୋଉଟା ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆପଣ ଭାବନ୍ତି ଯେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଜନସଭାକୁ ସମ୍ବୋଧିତ କରିବେ। ଆଜି ଦେଖନ୍ତୁ, ଏତେ ବଡ଼ ନିର୍ବାଚନ ଭିତରେ ସେ କୋଉଠିକି ଆସିଛନ୍ତି ନା, ଯୋଉମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯୋଉ କାର୍ଯ୍ୟକର୍ତ୍ତାମାନେ, ସେମାନେ କେହି ବହୁତ ବଡ଼ ନେତା ନୁହନ୍ତି, କିନ୍ତୁ ସେ ପରିଚାଳନା କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଭିନ୍ନ ବିଭାଗ କେମିତି, ଯୋଉ ଟ୍ରାନ୍ସପୋର୍ଟ ବିଭାଗ କୋଉଭଳି ଭାବରେ କାମ କରୁଛି, ମ୍ୟାଟେରିଆଲ ଡିପାର୍ଟମେଣ୍ଟ କେମିତି କାମ କରୁଛି, ନେତାଙ୍କର ଟୁର୍ ପ୍ରୋଗ୍ରାମ ଆପଣ କେମିତି କରୁଛନ୍ତି, କଷ୍ଟ ହେଉଥିବ, କୋଉଠି ହେଲିକପ୍ଟର ଠିକ ଭାବରେ ପଡ଼ିପାରୁଥିବ, କୋଉଠି ପରମିସନ ମିଳୁଥିବ ନ ମିଳୁଥିବ, ଯୋଉ ଛୋଟ ଛୋଟ ସମସ୍ୟା ଆମ ପାଇଁ ଯୋଉ ସମସ୍ୟା ଥାଏ, ସେ ସମସ୍ୟା ଉପରେ ଏକଦମ ସ୍ପଷ୍ଟ ଭାବରେ ଗୋଟେ ଆଲୋଚନା ସମସ୍ତଙ୍କ ସାଙ୍ଗରେ କଲେ।
ଗୋଟେ ତଳକୁ କରରେ ମୋବାଇଲ। ଆରେ ଭାଇ, କାନ୍ଧରୁ ହଟେଇକିରି ପଛକୁ ନେ ହାତଟା।
ତ ବହୁତ ଆନନ୍ଦ ଲାଗିଲା।
କେଉଁ କେଉଁମାନେ ଉପସ୍ଥିତ ଥିଲେ?
ପୁରା ନିର୍ବାଚନ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ, ଆମେ ସମସ୍ତେ ଉପସ୍ଥିତ ଥିଲୁ, ରାଜ୍ୟ ସଭାପତି ଉପସ୍ଥିତ ଥିଲେ, ସମସ୍ତ ପରିଚାଳନା କମିଟିର ସଦସ୍ୟ, ଇସ୍ତାହାର କମିଟିର ଆମର ସଦସ୍ୟ, ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରିକିରି ବିଭିନ୍ନ ବିଷୟରେ ଆଲୋଚନା ହେଲା, କିଭଳି ଭାବରେ ନିର୍ବାଚନ ପରିଚାଳନା ହେଉଛି, ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଲେ, ଯେଉଁଭଳି ଭାବରେ ପ୍ରତ୍ୟେକ ଜାଗାରେ ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତା ଉପରେ ମଧ୍ୟ ସେ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯେ ଓଡ଼ିଶାର ଲୋକ କେତେ ଭଲ ପାଉଛନ୍ତି, କେତେ ଅଧିକା ସଂଖ୍ୟାରେ ଯୋଡ଼ି ହେଉଛନ୍ତି। ଏବଂ ସ୍ପଷ୍ଟ ଭାବରେ ତାଙ୍କ ସାଥିରେ ଆମର ଯେଉଁ ଆଲୋଚନା ରହିଲା, ସେ ଆଲୋଚନା ଜଣାପଡ଼ିଲା ଯେ ଅବକି ବାର ଓଡ଼ିଶା ମେଁ 100 ପାର, 100ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ଯୋଉଟା ଆମେ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ଜାଣିପାରିଲୁ। ଆମେ ସମସ୍ତେ ଖୁସି ହେଲୁ, ଆନନ୍ଦିତ ହେଲୁ ଯେ ଏଇ କଥା ବୁଝିବା ପାଇଁ ସେ 2 ଘଣ୍ଟା ପାର୍ଟି ଅଫିସରେ ଆଜି ଦେଲେ, ନିର୍ବାଚନ ପରିଚାଳନା କେମିତି ହେଉଛି। ତେଣୁ ଚିନ୍ତା କରନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ କେବଳ ଦେଶ ଚଳେଇବା ସାଙ୍ଗରେ ପାର୍ଟି ମଧ୍ୟ କେମିତି ଚାଲୁଛି, ନିର୍ବାଚନ ମଧ୍ୟ କେମିତି ଚାଲୁଛି, ସେ ବିଷୟକୁ ମଧ୍ୟ ସେ ଆଲୋଚନା କଲେ, ଯୋଉଟା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ ଥିଲା।
ଓକେ, କେତେ ସମୟ ଧରି ଆଲୋଚନା ହେଲା ପାଖାପାଖି?
ପାଖାପାଖି 1 ଘଣ୍ଟାର ଲମ୍ବା ସମୟରେ ଆଲୋଚନା ଚାଲିଲା। କିନ୍ତୁ 1 ଘଣ୍ଟାର ଯୋଉ ଲମ୍ବା ସମୟର ଆଲୋଚନା, ଏ ଆଲୋଚନା ପ୍ରକୃତରେ ଆମେ ଯୋଉମାନେ କାମ କରୁଛେ ଆମ ପାଇଁ ପ୍ରେରଣାଦାୟୀ। ତା ଦେହରେ ତାଙ୍କର ବିଷୟ ଥିଲା, ଅନେକ ଲୋକ ଟିକଟ ପାଇନାହାନ୍ତି, କିନ୍ତୁ ସେମାନେ ପାର୍ଟି ପାଇଁ କାମ କରୁଛନ୍ତି। ଏଇ ଯୋଉ ତାଙ୍କ ମନ ଭିତରେ ଯୋଉ ଦରଦ, ପାର୍ଟିକୁ ବଢେଇବା ପାଇଁ ସେ ଯିଏ ଟିକେଟ ନେଇ ଲଢୁଛି ତାର ଯେତେ ଭୂମିକା ଅଛି, ଯୋଉମାନେ ଲଢୁଛନ୍ତି ତାଙ୍କର ଭୂମିକା ଅଧିକା ଅଛି। ତେଣୁ ଧନ୍ୟବାଦ ଦେଇଥିଲେ। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ଆନନ୍ଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।